ନମସ୍କାର, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ, ଆପଣଙ୍କୁ ମୋ ଚ୍ୟାନେଲ୍ ମ୍ୟାଡ଼୍ ଆନିମଲ୍ ଲଭରକୁ ସ୍ୱାଗତ କରୁଛି। ଆପଣ ତ ଦେଖିଲେ ଭିଡ଼ିଓରେ ବାବା ଭ୍ୟାକ୍ସିନ୍ ଦେଲେ। ବାବା ଜଣେ ଭେଟନାରୀ ଡକ୍ଟର ଆଉ ବାବାଙ୍କର ପ୍ରେସକ୍ରାଇବ୍ ଥିଲା ନୋଭିବ୍ୟାକ୍ କମ୍ପାନୀ ଭ୍ୟାକ୍ସିନ୍ଟା। ତ ନୋଭିବ୍ୟାକ୍ କମ୍ପାନୀ ବହୁତ ଭଲ କମ୍ପାନୀ ଭ୍ୟାକ୍ସିନ୍। ଆଉ ଭ୍ୟାକ୍ସିନ୍ଟା ଆପଣ ତ ଦେଖିଲେ ଯେଉଁଭଳି ଭାବରେ ମିକ୍ସ କରିକି ଦିଆଗଲା। ଆଉ ଏ ଭ୍ୟାକ୍ସିନ୍ଟା ପ୍ରତିବର୍ଷ ମୁଁ ଦିଏ। ଆଉ ଯଦି ଆପଣ ଭ୍ୟାକ୍ସିନ୍ ଦେଉଛନ୍ତି ପ୍ରତିବର୍ଷ, ଠିକ୍ ଅଛି, କିନ୍ତୁ ତାକୁ ନୋଟ୍ କରି ରଖନ୍ତୁ, ଯେମିତି ମୁଁ ନୋଟ୍ କରି ରଖୁଛି। ଆଉ ଭ୍ୟାକ୍ସିନ୍ ଆପଣଙ୍କର ସବୁବେଳେ ମନେ ରଖିଥାନ୍ତୁ, ଫ୍ରିଜ୍ରେ ରଖିବେ। ମିନିମମ୍ 2 ଡିଗ୍ରୀ ସେଲସିୟସରେ ଭ୍ୟାକ୍ସିନ୍ ରହିବାଟା ବହୁତ ଭଲ, ବୁଝିପାରିଲେ? ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣଙ୍କୁ, ଏଇ ଯେଉଁ ଭ୍ୟାକ୍ସିନ୍ଟା ପ୍ରେସକ୍ରାଇବ୍ ଥିଲା, ତେଣୁ ଦିଆଗଲା। ଆପଣ ଡକ୍ଟର ଯେଉଁ ଭ୍ୟାକ୍ସିନ୍ ପ୍ରେସକ୍ରାଇବ୍ କରୁଛନ୍ତି, ଯେଉଁ କମ୍ପାନୀର ବି ହେଉ, ବହୁତ ପ୍ରକାର କମ୍ପାନୀ ଅଛି, ଯେକୌଣସି କମ୍ପାନୀ ହେଉ, ଡକ୍ଟର ପ୍ରେସକ୍ରାଇବ୍ ଅନୁସାରେ ହିଁ ଆପଣ ଡଗ୍କୁ ଭ୍ୟାକ୍ସିନ୍ ଦିଅନ୍ତୁ। କେବେ କୌଣସି ମନ ଇଚ୍ଛା କି କାହାଠୁ ଦେଖିକି, କାହାଠୁ ଇଏ କରି ଭ୍ୟାକ୍ସିନ୍ ଦିଅନ୍ତୁ ନାହିଁ। ସବୁବେଳେ ଡକ୍ଟର ଯେଉଁ ଜିନିଷ କହୁଛନ୍ତି, ସେଇ ହିସାବରେ ଆପଣ ସେଇ କମ୍ପାନୀର ଭ୍ୟାକ୍ସିନ୍ ଆପଣ ଦିଅନ୍ତୁ। ଆପଣ ଯଦି ବାହାରୁ ଡଗ୍ଟେ କିଣିକି ଆଣିଛନ୍ତି ପ୍ରଥମ ଥର, ତାହେଲେ ମିନିମମ୍ 45 ଦିନ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 45 ଦିନ ହେଲେ ସେ ଭ୍ୟାକ୍ସିନ୍ ନେବା ପାଇଁ ରେଡ଼ି ହେଲା, ମାନେ ଉପଯୁକ୍ତ ହେଲା। ଭ୍ୟାକ୍ସିନ୍ ନେବା ପୂର୍ବରୁ ଆପଣ କୁକୁରକୁ ରାବିସ୍ ଦେବାଟା ଜମା ଭୁଲିବେନି। ପ୍ରଥମେ ରାବିସ୍ ଦେବେ। ରାବିସ୍ ଦେଲେ ଦେବାର ମିନିମମ୍ 15 ଡେଜ୍ ପରେ ଆପଣ ଏଇ ଭ୍ୟାକ୍ସିନ୍ ଦେଇପାରିବେ। ତ ଭ୍ୟାକ୍ସିନ୍ ପ୍ରଥମ ଡୋଜ୍ ଦେବେ। ପ୍ରଥମ ଡୋଜ୍ ଯେବେ ଦିଆହେବ, ତାର 21 ଦିନ ପରେ ଆଉ ଗୋଟେ ଡୋଜ୍, ତା 21 ଦିନ ପରେ ଆଉ ଗୋଟେ ଡୋଜ୍। ତେଣୁ ଏଇଭଳି ଭାବରେ ତିନୋଟି ଡୋଜ୍ କମ୍ପ୍ଲିଟ୍ ହେବ ଭ୍ୟାକ୍ସିନ୍। ତାପରେ ତାର ବର୍ଷ ଯେତେବେଳେ ଦିଆହେବ, ତା ଆପଣଙ୍କୁ ଗୋଟେ ଗୋଟେ ଡୋଜ୍ରେ ଆପଣଙ୍କର ଚାଲିଲା। ପ୍ରତିବର୍ଷ ଗୋଟେ ଗୋଟେ ଡୋଜ୍ରେ ଚାଲିଲା। ତେଣୁ ମନେ ରଖିଥାନ୍ତୁ, ଡକ୍ଟର ଯେଉଁଟା ପ୍ରେସକ୍ରାଇବ୍ କରିବେ, ସେଇ କମ୍ପାନୀର ଭ୍ୟାକ୍ସିନ୍ ଆପଣ ୟୁଜ୍ କରିବେ। ସେଇ କମ୍ପାନୀର ଭ୍ୟାକ୍ସିନ୍ ପ୍ରତିବର୍ଷ ଆପଣ ଦେବେ, ଠିକ୍ ଅଛି? ଆଉ ସବୁବେଳେ ଡଗ୍କୁ ଭ୍ୟାକ୍ସିନ୍ ଦିଅନ୍ତୁ। ଆପଣ ଟାଇମିଂଟା, ବେଷ୍ଟ ଟାଇମିଂ ହେଉଛି ଅର୍ଲି ମର୍ଣ୍ଣିଂ, ପୁରା ସକାଳୁ, ଟିକେ ପାଗ ଥଣ୍ଡା ଥିବ, ସେ ସମୟଟା ଭ୍ୟାକ୍ସିନ୍ ପାଇଁ ବହୁତ ବଢ଼ିଆ। ତ ନହେଲେ ପୁରା ସନ୍ଧ୍ୟାବେଳେ, ଏ ସମୟଟା ଭ୍ୟାକ୍ସିନ୍ ବହୁତ ଭଲ। ଗରମ ହ୍ୟୁମିଡ଼ିଟିରେ ଭ୍ୟାକ୍ସିନ୍ ଜମା କରିବେ ନାହିଁ, ଏଇଟା ବହୁତ ହାର୍ମଫୁଲ୍ ଜିନିଷ। ତାପରେ କୁକୁରକୁ ଆପଣ ଭ୍ୟାକ୍ସିନ୍ କରିସାରିଲା ପରେ ହଠାତ୍ ଗାଧେଇବେନି। ଇଏ ବି ଜିନିଷ ଗୋଟେ ଟିପ୍ସ ମନେ ରଖିଥାନ୍ତୁ। ଆଉ ଭ୍ୟାକ୍ସିନ୍ କରିବେ ସବୁବେଳେ ଥଣ୍ଡା ପାଗ, ଥଣ୍ଡା ଇଏରେ ଭ୍ୟାକ୍ସିନ୍ ହେବ। ଆଉ ଭ୍ୟାକ୍ସିନ୍କୁ ଯଦି ଆପଣ ଘରକୁ ନେଇକି ଯାଉଛନ୍ତି, ଘରେ ରଖୁଛନ୍ତି, ତାହେଲେ ଟେମ୍ପରେଚର୍ ମିନିମମ୍ 1-2 ଡିଗ୍ରୀ ଟେମ୍ପରେଚରରେ ଆପଣ ରଖିବେ। ଯେମିତିକି ଫ୍ରିଜ୍ରେ ଆପଣ ରଖିଦେବେ। ବରଫ ଯେଉଁ ସେକ୍ସନରେ ରହୁଛି, ସେଇ ସେକ୍ସନରେ ରଖିବେ। ସେଇଟା ବହୁତ ଥଣ୍ଡା, ତେଣୁ ଆରାମସେ ସେଠି ଭ୍ୟାକ୍ସିନ୍ ରହିବ। ଯେତେବେଳେ ୟୁଜ୍ କରିବେ, ଡଗ୍କୁ ଦେବେ, କାଢ଼ିକି ଯେମିତି ଇଞ୍ଜେକ୍ସନରେ ଲୋଡ଼୍ କରିକି ଆପଣ ଭ୍ୟାକ୍ସିନ୍ଟି ଦେବେ। ତ ଏଇ ଭିଡ଼ିଓରେ ମୁଁ ଏତିକି କହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, କିଛି ଭ୍ୟାକ୍ସିନ୍ ଉପରେ କିଛି ଜିନିଷ ଜାଣିବାକୁ ପାଇଲେ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ, ବହୁତ ଭଲ ଲାଗିବ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଅଲଗା ଗୋଟେ ଟପିକ୍କୁ ନେଇକି। ରହିଲି, ନମସ୍କାର।